ମୁଁ ଡମରୁଧର ଜାଲ, ସମ୍ବିଧାନ ନ୍ୟୁଜ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ଖବର ଉପରେ ନଜର ପକାଇବା।
ଜିଲ୍ଲା ପ୍ରଶାସନ ଓ ଜିଲ୍ଲା ଶ୍ରମ କାର୍ଯ୍ୟାଳୟ ପକ୍ଷରୁ ଜିଲ୍ଲା ସ୍ତରୀୟ ବିଶ୍ୱ ଶ୍ରମିକ ଦିବସ ମହାସମାରୋହରେ ପାଳିତ। ଜିଲ୍ଲା ପ୍ରଶାସନ ଓ ଜିଲ୍ଲା ଶ୍ରମ କାର୍ଯ୍ୟାଳୟ କଳାହାଣ୍ଡି ପକ୍ଷରୁ ଆଜି ବିଶ୍ୱ ଶ୍ରମିକ ଦିବସ ଅବସରରେ ଭବାନୀପାଟଣା ଟାଉନ୍ ହଲ୍ରେ ପୂର୍ବାହ୍ନ 10ଟା ଘଟିକାରେ ଏକ ନିର୍ମାଣ ଶ୍ରମିକ ସହାୟତା ବଣ୍ଟନ ଶିବିର ଆୟୋଜିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ପରିଷଦ ସଭାପତି ଶ୍ରୀ ପୁଷ୍ପେନ୍ଦ୍ର ସିଂ ଦେଉ ଯୋଗ ଦେଇଥିଲେ। ଏହା ସହିତ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ତନ୍ମୟ କୁମାର ଦରୱାନ, ମାନ୍ୟବର ଲୋକସଭା ସାଂସଦ ପ୍ରତିନିଧି ଶ୍ରୀ ଜୟଶଙ୍କର ନାୟକ, ଧର୍ମଗଡ଼ ବିଧାୟକଙ୍କ ପ୍ରତିନିଧି ଶ୍ରୀ ନରହରି ପଟ୍ଟନାୟକ ଏବଂ ପ୍ରଭାଗୀୟ ଶ୍ରମ ଆୟୁକ୍ତ ଶ୍ରୀମତୀ ପରିମିତା ମିଶ୍ର ପ୍ରମୁଖ ମଞ୍ଚାସୀନ ଥିଲେ। ଜିଲ୍ଲା ଶ୍ରମ ଅଧିକାରୀ ଶ୍ରୀମତୀ ରଶ୍ମିତା ନାୟକ ସ୍ୱାଗତ ଭାଷଣ ଦେଇ ଶ୍ରମିକ କଲ୍ୟାଣ ଯୋଜନା ବିଷୟରେ ଉଲ୍ଲେଖ କରିଥିଲେ। ସହକାରୀ ଶ୍ରମ ଅଧିକାରୀ ଶ୍ରୀ ଜିତମ ମାଝୀ କାର୍ଯ୍ୟକ୍ରମକୁ ସୁଚାରୁ ଭାବେ ପରିଚାଳନା କରିଥିଲେ। ଏହି ଶିବିରରେ ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନା ଅଧୀନରେ ସମୁଦାୟ 485 ଜଣ ଶ୍ରମିକଙ୍କୁ ମୋଟ
4 କୋଟି 73 ଲକ୍ଷ
44,800 ଟଙ୍କାର ସହାୟତା ରାଶି ବଣ୍ଟନ କରାଯାଇଥିଲା। ଏଥିରେ ବିବାହ ସହାୟତା 133 ଜଣଙ୍କୁ 3 କୋଟି 83 ଲକ୍ଷ ଟଙ୍କା ବେଳେ ମୃତ୍ୟୁ ସହାୟତା 121 ଜଣଙ୍କୁ 6,05,000 ଟଙ୍କା, ଶିକ୍ଷା ସହାୟତା ବାବଦକୁ 155 ଜଣଙ୍କୁ 77,25,000 ଟଙ୍କା, ମାତୃତ୍ୱ ସହାୟତା 19 ଜଣଙ୍କୁ 1,90,000 ଟଙ୍କା, ଅନ୍ୟାନ୍ୟ ସହାୟତା 57 ଜଣଙ୍କୁ 5,24,800 ଟଙ୍କା। ଏହା ସହିତ 200 ଜଣ ନିର୍ମାଣ ଶ୍ରମିକଙ୍କୁ ପରିଚୟପତ୍ର ବଣ୍ଟନ କରାଯାଇଥିଲା। ସେହିପରି ଓଡ଼ିଶା ଅଣସଂଗଠିତ ଶ୍ରମିକ ସାମାଜିକ ସୁରକ୍ଷା ବୋର୍ଡ଼ ଅଧୀନରେ ଏକ ଜଣ ଶ୍ରମିକଙ୍କୁ 2 ଲକ୍ଷ ଟଙ୍କାର ମୃତ୍ୟୁ ସହାୟତା ଦିଆଯାଇଥିବା ସହ 40 ଜଣ ଅଣସଂଗଠିତ ଶ୍ରମିକଙ୍କୁ ପରିଚୟ ପତ୍ର ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ପ୍ରାୟ 800 ଜଣ ନିର୍ମାଣ ଓ ଅଣସଂଗଠିତ ଶ୍ରମିକ, ଟ୍ରେଡ୍ ୟୁନିୟନ କର୍ମକର୍ତ୍ତା, ମିଡ଼ିଆ ପ୍ରତିନିଧି ଓ ଜିଲ୍ଲା ଶ୍ରମ କାର୍ଯ୍ୟାଳୟର କର୍ମଚାରୀ ପ୍ରମୁଖ ଉପସ୍ଥିତ ଥିଲେ। କଳାହାଣ୍ଡିରୁ କେଶବ ମେହେରଙ୍କ ରିପୋର୍ଟ, ସମ୍ବିଧାନ ନ୍ୟୁଜ୍।
ମ୍ୟାଡ଼ାମ୍, ଆମ କଳାହାଣ୍ଡିରେ ବର୍ତ୍ତମାନ ସୁଦ୍ଧା କେତେ ଲେବର ରେଜିଷ୍ଟ୍ରେସନ ହେଇଛନ୍ତି ଆଉ ଅନରେଜିଷ୍ଟର୍ଡ କେତେ ଅଛନ୍ତି, କହିପାରିବେ?
ବର୍ତ୍ତମାନ ସୁଦ୍ଧା ଆମର 1,58,000, 57,000 ରେଜିଷ୍ଟ୍ରେସନ ହେଇଛନ୍ତି, 1,57,000।
ଆଉ କ'ଣ କ'ଣ ସବୁ ପଦକ୍ଷେପ ନେଉଛନ୍ତି? ଯେଉଁମାନେ ଯାଇକରି ବାହାର ରାଜ୍ୟରେ ଯେଉଁ ଦାଦନ କରୁଛନ୍ତି, କ'ଣ ସବୁ ପଦକ୍ଷେପ ନିଆଯାଉଛି?
ସେମାନଙ୍କୁ ଆମେ ଗ୍ରାମ ପଞ୍ଚାୟତରେ ଆୱାର କରୁଛୁ। ଗ୍ରାମ ପଞ୍ଚାୟତ ଜିପି ଲେଭେଲରେ ଆମର ରେଜିଷ୍ଟ୍ରେସନ କ୍ୟାମ୍ପ କରାଯାଉଛି, ସେମାନଙ୍କୁ ଆୱାର କରାଯାଉଛି। ବ୍ଲକ ଲେଭେଲ ଅଫିସରମାନଙ୍କୁ ନେଇକି ଆମେ ସେଇ ପ୍ରୋଗ୍ରାମ କରୁଛୁ। ତା ସହିତ ଆମର ସଚେତନତା ରଥ ବୁଲାଯାଉଛି। ଏହା ସହିତ ରେଜିଷ୍ଟ୍ରେସନ ଆମର ଶ୍ରମ ବିଭାଗରେ ରେଜିଷ୍ଟ୍ରେସନ କରିବା ପାଇଁ କୁହାଯାଉଛି ସେମାନଙ୍କୁ। ଏହା ସହିତ ଗ୍ରାମ ପଞ୍ଚାୟତ, ଅଙ୍ଗନବାଡ଼ି ୱାର୍କରଙ୍କ ପାଖରେ ରେଜିଷ୍ଟ୍ରେସନ କରିକି ଯିବା ପାଇଁ ଆୱେର କରାଯାଉଛି ଏବଂ ସଚେତନତା ରଥ ମଧ୍ୟ ଘୁରାଯାଉଛି।
ମ୍ୟାଡ଼ାମ, ଆଜି ଶ୍ରମିକ ଦିବସ, ଅନ୍ତର୍ଜାତୀୟ ଶ୍ରମିକ ଦିବସ।
ଆଜ୍ଞା।
ଆଜି ଶହ ଶହ ସଂଖ୍ୟା, ହଜାର ହଜାର ସଂଖ୍ୟାରେ ଯେଉଁ କଳାହାଣ୍ଡି ଜିଲ୍ଲାର ସମସ୍ତ ଆସିଛନ୍ତି, ସେମାନଙ୍କର ଆସିବା ଯିବା କିପରି ବ୍ୟବସ୍ଥା କରାଯାଇଛି?
ତାଙ୍କ ସହୃଦୟରୁ ସେମାନେ ସ୍ୱ ଇଚ୍ଛାରେ ଆସିଛନ୍ତି।
ନାଇଁ, ଆମେ ଶୁଣିବାକୁ ପାଉଛୁ କିଛି ବ୍ୟକ୍ତି କହିଛନ୍ତି କିଛି ଅନ୍ୟମାନଙ୍କ ମାଧ୍ୟମରେ ସେମାନେ ଆସିଛନ୍ତି ବୋଲି।
ନାଇଁ।
ସେ ଉପରେ କଣ କହିବେ?
ଆମେ ବେନିଫିସିଆରୀଙ୍କୁ ଆମେ ନିଜେ ଫୋନ୍ କରିକି ଡାକିଛୁ ପ୍ରୋଗ୍ରାମକୁ ଏବଂ ଅନ୍ୟ ତାଙ୍କ ସହିତ ଅନ୍ୟମାନେ ବି ଆସିଛନ୍ତି। ସେମାନେ ତାଙ୍କ ସହିତ ଅନ୍ୟମାନଙ୍କୁ ଧରିକି ଆସିଛନ୍ତି।
ବର୍ତ୍ତମାନ ଯେଉଁ ଆମର ଶ୍ରମିକ ଦିବସ ପାଳନ ହେଲା, କିନ୍ତୁ ଆଜି ସରକାରର ଅନେକ ସ୍କିମ୍ ଅଛି। ସେ ସ୍କିମ୍ କେଉଁ ଧରଣରେ ସମସ୍ତେ ଉପଭୋଗ କରୁଛନ୍ତି କି ଆମର କଳାହାଣ୍ଡି ଜିଲ୍ଲା?
ଅନ୍ୟାନ୍ୟ ସ୍କିମ୍ ମାନେ ଅଲଗା ଡିପାର୍ଟମେଣ୍ଟ କଥା କହୁଛନ୍ତି?
ନାଇଁ, ଆମର ଲେବର ଅଫିସରେ ଯେଉଁମାନେ ଯେଉଁ ଅଧିକାର ପାଇବା କଥା, ସେ ଅଧିକାର ସବୁ ଠିକ ଭାବରେ ପାଉଛନ୍ତି କି?
ଆଜ୍ଞା, ଶୁଣନ୍ତୁ, ଯଦି ଆମର 20ଟି ଶ୍ରମ ନିୟମ ଅଛି, ଆମର ଶ୍ରମ ବିଭାଗ ଓଡ଼ିଶା ତରଫରୁ 20ଟି ଶ୍ରମ ନିୟମ ପ୍ରଚଳନ କରାଯାଉଛି ଏବଂ ଯଦି ସେମାନେ କେଉଁଠି ସେଇ ଉପରେ ଯଦି ଉଲ୍ଲଂଘନ ହେବାର ତାଙ୍କର ନଜିର ଅଛି କିମ୍ବା ସେମାନେ ହଇରାଣ ହେଉଛନ୍ତି, ସେମାନେ ଆମ ଅଫିସକୁ ଆସିକି ସାଦା କାଗଜରେ ଲେଖିକି ଦେବେ କିମ୍ବା ଏମ୍ପ୍ଲୟି କମ୍ପେନସେସନ୍ କିମ୍ବା ଗ୍ରାଚୁଇଟି ଆକ୍ଟରେ ଆମର ଫର୍ମାଟ୍ ମିଳୁଛି, ଆମ ଅଫିସରେ ଅଛି, ସେମାନେ ସେଇଥିରେ ଆପ୍ଲାଏ କରିପାରିବେ।
ବହୁତ ଧନ୍ୟବାଦ ମ୍ୟାଡ଼ାମ। କିନ୍ତୁ ଆପଣ ଭଲ ପଦକ୍ଷେପ ନେଇଛନ୍ତି। କିନ୍ତୁ ଆମେ ପ୍ରାୟ ସାମ୍ବାଦିକ ପ୍ରାୟ ସାଇଟ୍କୁ ଆମେ ବୁଲୁଛୁ। କିନ୍ତୁ ପ୍ରାୟ ଆମର ଶ୍ରମିକ ଭାଇମାନେ ଅନ୍ୟ ଲୋକମାନଙ୍କ ଚାପରେ ପଡ଼ିକି ସେମାନେ ଯେଉଁ ଉପଭୋଗ ପାଇବା କଥା, ସେମାନେ 50% ପାଉଛନ୍ତି ଆଉ ପାଉ ବି ନାହାନ୍ତି। ସେ ଉପରେ ଆପଣ ପଦକ୍ଷେପ କ'ଣ ନେବେ?
ଆଜ୍ଞା, ଶୁଣନ୍ତୁ, ଏଇ 50% ପାଇବା କଥା କିମ୍ବା ପାଉନାହାନ୍ତି, ସେଇଟା ଆମ ପାଖକୁ କିଛି ଅଭିଯୋଗ ଆସିନାହିଁ। ଯଦି ଅଭିଯୋଗ ଆସିବ, ମୁଁ ନିଶ୍ଚୟ ତା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବି ଏବଂ ମୋ ଉପରିସ୍ଥ ଅଧିକାରୀଙ୍କୁ ଜଣାଇବି।
କେତେ ଜଣ ବେନିଫିସିଆରୀଙ୍କୁ ବର୍ତ୍ତମାନ ଡେଥ୍ ଏ ବର୍ଷ କ୍ଲେମ୍ ଦିଆଯାଇଛି?
ଏଇ ଆଜି ଅନ୍ତର୍ଜାତୀୟ ଶ୍ରମିକ ଦିବସ ଉପଲକ୍ଷେ 133 ଜଣ ଲୋକଙ୍କୁ ଡେଥ୍ ଆସିଷ୍ଟାଣ୍ଟ, 121 ଜଣ ଲୋକଙ୍କୁ ଫ୍ୟୁନେରାଲ ଆସିଷ୍ଟାଣ୍ଟ, 155 ଜଣଙ୍କୁ ମ୍ୟାରେଜ୍ ଆସିଷ୍ଟାଣ୍ଟ, 19 ଜଣଙ୍କୁ ମାଟର୍ନିଟି ଆସିଷ୍ଟାଣ୍ଟ, 57 ଜଣଙ୍କୁ ଏଜୁକେସନ୍ ଆସିଷ୍ଟାଣ୍ଟ ଦିଆଯାଇଛି ଏବଂ 200 ନୂଆ ଲେବର କାର୍ଡ଼ ଦିଆଯାଇଛି।